ଭାରତରେ ବାଂଲାଦେଶୀ ଆତଙ୍କବାଦୀ ସକ୍ରିୟ, ଏକଥା କେଉଁଠି ନୁହେଁ, ଏନ୍ଆଇଏ ବୈଠକରେ ଆଲୋଚନା ହୋଇଛି ଏବଂ କୁହାଯାଇଛି ପାଖାପାଖି 125 ଜଣ ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଗୁଇନ୍ଦା ସଂସ୍ଥାକୁ ମଧ୍ୟ ଦିଆଯାଇଛି। ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଆସନ୍ତୁ ପ୍ରଥମେ ଶୁଣିନେବା।
You degrade terrorism by fighting the terrorist, by stopping his funding, by taking away his weapons, by foiling his plans, by defeating and degrading his capabilities to bleed you. Because there are many other things which are connected to that. Do you know the impact that the NIA has been able to make on the Kashmir terrorism is more than any other agency has been able to do in the recent this thing. Tremendous contribution of theirs.
Bharatvarsh ପାଇଁ ଆତଙ୍କବାଦ ଏବଂ ଆତଙ୍କବାଦୀ ପ୍ରସଙ୍ଗ ନୂଆ ନୁହେଁ। ସବୁବେଳେ ଆମେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ବିଷୟରେ ଚର୍ଚ୍ଚା କରୁ, କିନ୍ତୁ ଆଜି ଯେତେବେଳେ ଏନ୍ଆଇଏ ବୈଠକ ଦିଲ୍ଲୀରେ ଚାଲିଛି, ଏକ ନୂଆ କଥା ଆସିଛି, ଅର୍ଥାତ୍ ବାଂଲାଦେଶର ଜମାତ ଉଲ୍ ମୁଜାହିଦ୍ଦିନ ସଂଗଠନ ଭାରତରେ ସକ୍ରିୟ ରହିଛି ଏବଂ ତାର କାର୍ଯ୍ୟକଳାପ ମଧ୍ୟ ବଢ଼ି ଚାଲିଛି। ଏଇଭଳି ଖବର ବା ଏଇଭଳି କଥା ଯେତେବେଳେ ଏନ୍ଆଇଏ ବୈଠକରେ ଆଲୋଚନା ହୋଇଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ମଧ୍ୟ ଆସିଛି। ଏବଂ ଅନ୍ୟପଟେ ପ୍ରକୃତରେ ବର୍ତ୍ତମାନ ଏନ୍ଆଇଏ ବୈଠକ କେତେ ବାଟ ଆଗେଇଲା, କିଏ କିଏ ଉପସ୍ଥିତ ଅଛନ୍ତି, ପୁରା ବୈଠକ ନେଇ ସୂଚନା ଦେବା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼ୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏନ୍ଆଇଏ ବୈଠକ ନେଇ ଆପଣଙ୍କ ପାଖରେ ସୂଚନା କ'ଣ ଅଛି? ଯେଉଁଭଳି ଭାବରେ ଉଦ୍ବେଗଜନକ ତଥ୍ୟ ଆସୁଛି କି ଜମାତ ଉଲ୍ ମୁଜାହିଦ୍ଦିନ ସଂଗଠନ ଭାରତରେ ସକ୍ରିୟ ଅଛି ଏବଂ ଖାସ କରିକି ଓଡ଼ିଶା, ବିହାର ଭଳି ରାଜ୍ୟରେ ଏହାର ଗୁରୁତ୍ୱ କେତେ ରହୁଛି, ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ ଏବଂ ବୈଠକରୁ ପୁରା ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ 2 ଦିନିଆ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିର ଯେଉଁ 2 ଦିନିଆ ଗୋଟିଏ ସମ୍ମେଳନ ଦିଲ୍ଲୀରେ ଚାଲିଛି ଟେରୋରିଜିମ୍ ଉପରେ, ସେଥିରେ ନିଶ୍ଚିତ ଭାବରେ ଆମର ଯିଏ Minister of State for Home G Kishan Reddy ଅଛନ୍ତି ଏବଂ ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ଶ୍ରୀଯୁକ୍ତ ଅଜିତ ଡୋଭାଲ ମଧ୍ୟ ମହଜୁଦ ଅଛନ୍ତି, ଯେଉଁଠି ଆପଣ ବର୍ତ୍ତମାନ ଦେଖିଲେ ଟେରୋରିଜିମ୍ ଉପରେ ସେ ଯାହା କହିଥିଲେ, ଏବଂ ଏନ୍ଆଇଏର ଡିଜି ୱାଇଏସ୍ ମୋଦି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିରେ ଯେଉଁ ଡିସ୍କସନ୍ ଚାଲିଛି ବିଭୁରଞ୍ଜନ, ଗୋଟେ ଚାଞ୍ଚଲ୍ୟକର ତଥ୍ୟ ନିଶ୍ଚିତ ଭାବରେ ଏନ୍ଆଇଏ ତରଫରୁ ଦିଆଯାଇଛି ଯେ ଯେଉଁମାନେ ବାଂଲାଦେଶର ଯେଉଁ ମୁଖ୍ୟ ଅଛି ଜମାଉତୁଲ ମୁଜାହିଦିନର ଯିଏ ହେଡ୍ ବା ସେ ଯେଉଁ ଗ୍ରୁପଟି ଅଛି, ସେମାନେ ବର୍ତ୍ତମାନ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଆତଙ୍କବାଦୀ ଗତିବିଧି, ସେମାନେ ଭାରତବର୍ଷରେ ସେ ଓଡ଼ିଶା ହଉ, ବିହାର ହଉ, ଦିଲ୍ଲୀ ହଉ, କର୍ଣ୍ଣାଟକ ହଉ ଏବଂ ତାମିଲନାଡ଼ୁର କିଛି ପକେଟରେ ସେମାନେ ତାଙ୍କର ଗତିବିଧି ରଖିଛନ୍ତି ଏବଂ ବହୁତ ବଡ଼ ଗୋଟେ ଖତରା ବୋଲି ଏଟା ଆମେ କହିପାରିବା ଭାରତର ଲ ଆଣ୍ଡ ଅର୍ଡ଼ରକୁ। ଏବଂ ସବୁଠୁ ବଡ଼ ତଥ୍ୟ ହେଲା ଯେଉଁଭଳି ଭାବରେ ୱାଇଏସ୍ ମୋଦି ଯିଏକି ଏନ୍ଆଇଏର ଚିଫ୍, ତାଙ୍କର କହିବା କଥା ଏମାନେ ସବୁ ଅନୁପ୍ରବେଶକାରୀ ହିସାବରେ ଆସିଛନ୍ତି ଏବଂ ଏଠାରେ ସେ ରିକ୍ସାବାଲା ହଉ, ଝୁଗି ଝୋପଡ଼ିରେ ରହୁ, କାଗଜ ଗୋଟେଇବାଠୁ ଆରମ୍ଭ କରି ଅଲଗା ଅଲଗା ଡିସଗାଇଜରେ ସେମାନେ ରହୁଛନ୍ତି। କିନ୍ତୁ ତାଙ୍କର ଏଇ ଯେଉଁଭଳି ଭାବରେ ଗତିବିଧି ରହିଛି, ଜମାୟୁତୁଲ ମୁଜାହିଦିନର ଯେଉଁ ଏମାନେ ସ୍ଲିପର ସେଲ୍ ବୋଲି ଆମେ କହିପାରିବା, ଏଗୁଡ଼ିକ ନିଶ୍ଚିତ ଭାବରେ ଆକ୍ଟିଭ ଅଛନ୍ତି। ଓଡ଼ିଶାରେ ମଧ୍ୟ ଆକ୍ଟିଭ ଅଛନ୍ତି, ବିହାର, କର୍ଣ୍ଣାଟକ, ଦିଲ୍ଲୀ ଏବଂ ତାମିଲନାଡ଼ୁର କିଛି ପକେଟରେ ଏବଂ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ମଧ୍ୟ ଯେଉଁ ଯେଉଁ ପକେଟରେ ଅଛନ୍ତି ବାଂଲାଦେଶର ଅନୁପ୍ରବେଶକାରୀମାନେ ଅଛନ୍ତି ବା ବାଂଲାଦେଶର ଯେଉଁମାନଙ୍କୁ ଆମେ ଶରଣାର୍ଥୀ ବୋଲି କହୁଛେ, ତାଙ୍କରି ଭିତରେ ନିଶ୍ଚିତ ଭାବରେ ଜମାୟୁତୁଲ ମୁଜାହିଦିନର ଯେଉଁ ସ୍ଲିପର ସେଲ୍ର ତାଙ୍କର ଆତଙ୍କବାଦୀମାନେ ଆସି ରହିଛନ୍ତି, ସେଟା ଏନ୍ଆଇଏ ନିଶ୍ଚିତ ଭାବରେ ଚିହ୍ନଟ କରିସାରିଛି। ଏବଂ ଏଥିପାଇଁ ନେଇକି ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ଅଜିତ ଡୋଭାଲ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ରାଜ୍ୟର ପୋଲିସମାନଙ୍କୁ କୁହାଯାଇଛି ଯେଉଁଭଳି ଭାବରେ ଏଇ ସ୍ଲିପର ସେଲ୍ ବା ଏଇ ଶରଣାର୍ଥୀ ରୂପରେ ବା ଅନୁପ୍ରବେଶକାରୀ ରୂପରେ ଯେଉଁମାନେ ଆସି ସେ ରିକ୍ସାବାଲା ହୁଅନ୍ତୁ, ଝୁଗି ଝୋପଡ଼ିରେ ଯେଉଁମାନେ ରହୁଛନ୍ତି ବଡ଼ ବଡ଼ ସିଟିରେ, ସେମାନେ ତାଙ୍କର ଯେଉଁ କାର୍ଯ୍ୟକଳାପ ସେମାନେ ଜାରି ରଖିଛନ୍ତି ଏବଂ ତାଙ୍କର ଆକା ଯିଏ ସିଏ ବସିଛି ବାଂଲାଦେଶରେ, କାରଣ ବାଂଲାଦେଶର ଏଟା ହେଉଛି ମୁଖ୍ୟ ଜମାୟୁତୁଲ ମୁଜାହିଦିନ ଯେଉଁଟା ଅଛି ତାର ମୁଖ୍ୟ ଯିଏ ହେଡ୍ ସିଏ ବାଂଲାଦେଶରେ ରୁହନ୍ତି ଏବଂ ସେଠି ସେମାନେ ବହୁତ ସକ୍ରିୟ। ସେମାନେ ଧୀରେ ଧୀରେ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଆମେ ଯଦି କହିପାରିବା ଏବଂ କିଛିଟା ସଦର୍ଣ୍ଣ ଷ୍ଟେଟ୍ରେ ଏବଂ ରାଜଧାନୀ ଦିଲ୍ଲୀରେ ମଧ୍ୟ 1.5 ଲକ୍ଷରୁ ଉପର ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ରାଜ୍ୟ ପୋଲିସମାନଙ୍କୁ ଦିଆଯାଇଛି ସତର୍କ ସୂଚନା। ଆଉ ଆଜି ଏଇ ଯେଉଁ ବୈଠକରେ ଯେଉଁ ଟେରୋରିଜିମର ଯେଉଁ ବୈଠକ ହେଉଛି ଏନ୍ଆଇଏ, ସେଥିରେ ନିଜେ ଯିଏ ଡିଜି ଅଛନ୍ତି ଏନ୍ଆଇଏର ୱାଇଏସ୍ ମୋଦି ତା ଉପରେ ଉଦ୍ବେଗ ପ୍ରକାଶ କରିବା ଏବଂ ଏଥିପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ତାଙ୍କର ସବୁ ପଏଣ୍ଟ ଆଉଟ୍ ହେଇକରି ଅଛି। ଆଇବିର ଯେଉଁ ଇନପୁଟ ସେଟା ନିଆଯାଉଛି ଏବଂ ଏମାନଙ୍କୁ ଚେକିଂ କରିବା, କିଏ କେଉଁ ଆଇ କାର୍ଡ଼ରେ ରହିଛି, କାହା ପାଖରେ କିଏ ଅନୁପ୍ରବେଶକାରୀ, ସେମାନଙ୍କୁ ଯେମିତି ନିଆଯାଇଛି ଏନ୍ଆର୍ସି ରେଜିଷ୍ଟରରେ।
ଯେମିତି ଅମିତ ଶାହ କିଛି ଦିନ ପୂର୍ବରୁ କହିଥିଲେ, ଦେଶରେ ଯିଏ ଗୃହମନ୍ତ୍ରୀ, ଯେ 2024 ବେଳକୁ ଆମେ ସମସ୍ତ ଅନୁପ୍ରବେଶକାରୀମାନଙ୍କୁ ଦେଶରୁ ହଟେଇବୁ। କିନ୍ତୁ ତାରି ଭିତରେ ବର୍ତ୍ତମାନ ଅଛନ୍ତି, ସେ ଆମ ରାଜ୍ୟ ଓଡ଼ିଶା ହଉ।
ଓକେ, ବୋଧେ ଆଶୁତୋଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେ ଯାହା ସୂଚନା ଦେଉଥିଲେ, ଏନ୍ଆଇଏର ଦୁଇଦିନିଆ ବୈଠକ ଆରମ୍ଭ ହୋଇଛି ଏବଂ ସେ ଯାହା କହୁଥିଲେ, ସବୁଠାରୁ ଉଦ୍ବେଗଜନକ ବା ବଡ଼ କଥା ହେଉଛି ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ବାଂଲାଦେଶୀ ଆତଙ୍କବାଦୀ ସକ୍ରିୟ ଥିବା ଭାରତରେ ଏହି ଖବର ଆସୁଛି। ଏବଂ ଖାସ କରିକି ଓଡ଼ିଶା, ଝାଡ଼ଖଣ୍ଡ, ଆସାମ ଏଇଭଳି ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କଥା କୁହନ୍ତୁ ବା ଜମାତୁଲ ମୁଜାଉଦ୍ଦିନର ସଂଗଠନର କର୍ମୀଙ୍କ କଥା କୁହନ୍ତୁ, ଏମାନେ ସବୁ ସକ୍ରିୟ ରହିଛନ୍ତି ଏବଂ ଭାରତରେ ବିଭିନ୍ନ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ରହିଛି। ଏହି ପ୍ରସଙ୍ଗରେ ଆମେ ନିଶ୍ଚୟ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ସେଭଳି ଆମ ସହିତ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ମଧ୍ୟ ଉପସ୍ଥିତ ରହିବେ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି, ମୁମ୍ବାଇ ଆଟାକ୍ ପରେ ଏନ୍ଆଇଏ ଗଠନ କରାଯାଇଥିଲା, ଅର୍ଥାତ୍ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଗଠନ କରାଯାଇଥିଲା ଦେଶର ସୁରକ୍ଷାକୁ ଦେଖି। ଏବଂ ଏନ୍ଆଇଏ ବୈଠକ ନିୟମିତ ଭାବରେ ଏଇଭଳି ବସେ ଏବଂ ଆତଙ୍କବାଦ ପ୍ରସଙ୍ଗରେ ବିଭିନ୍ନ ଆଲୋଚନା ହୁଏ। ଏବଂ ଏଇଥର ଯେତେବେଳେ ବୈଠକ ବସିଛି ଏବଂ ଆଲୋଚନା ହେଉଛି, ସବୁଠାରୁ ବଡ଼ କଥା ହେଉଛି ଜମାତ ଉଲ ମୁଜାଉଦ୍ଦିନ ସଂଗଠନ, ବାଂଲାଦେଶୀ ସଂଗଠନ ଭାରତରେ ସକ୍ରିୟ ରହିଛି। ଓଡ଼ିଶାରେ, ବିହାରରେ, ଝାଡ଼ଖଣ୍ଡରେ, ଆସାମରେ ଏସବୁ ଜାଗାରେ ସଂଗଠନ ସକ୍ରିୟ ରହିଛି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହିଛି। ସେ ଦୃଷ୍ଟିକୋଣରୁ ଅତି ସମ୍ବେଦନଶୀଳ ଘଟଣା। ଏହାକୁ କିଭଳି ଭାବରେ ରୋକ ଲଗାଯାଇପାରିବ, ବାଂଲାଦେଶୀ ଅନୁପ୍ରବେଶକାରୀ କଥା କୁହନ୍ତୁ, ଆତଙ୍କବାଦୀ ସଂଗଠନମାନେ ଯେଉଁଭଳି ଭାବରେ ସକ୍ରିୟ ହୋଇକି ରହୁଛନ୍ତି ସେମାନଙ୍କ କଥା କୁହନ୍ତୁ, ନିଶ୍ଚୟ ଆମେ ଆଲୋଚନା କରିବା। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ତଥ୍ୟ ଆସୁଛି, ପାଖାପାଖି 125 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଗୁଇନ୍ଦା ସଂସ୍ଥାକୁ ଦିଆଯାଇଛି। ଆମେ ପାକିସ୍ତାନର ଆତଙ୍କବାଦୀଙ୍କ କଥା, ଆତଙ୍କବାଦୀ ସଂଗଠନର କଥା ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ବାଂଲାଦେଶୀ ଆତଙ୍କବାଦୀ ବା ବାଂଲାଦେଶୀ ଆତଙ୍କବାଦୀ ସଂଗଠନର କଥା ଚର୍ଚ୍ଚାକୁ ଆସୁଛି। ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ବାଂଲାଦେଶ ସୀମା ଏବଂ ଭାରତର ସୀମା କିଭଳି ରହିଛି ଆପଣ ଭଲ ଭାବରେ ଜାଣିଛନ୍ତି। ଅନାୟାସରେ ଜଣେ ପ୍ରବେଶ କରିପାରିବ, ଯା ଆସ କରିପାରିବ। କେତେ ସମ୍ବେଦନଶୀଳ ପ୍ରଥମେ ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ଆତଙ୍କବାଦୀ main activities are from ପାକିସ୍ତାନରୁ ଆଣ୍ଡ ପାକିସ୍ତାନର ଅର୍ଥ ନୁହେଁ କି ପୂର୍ବ ପାକିସ୍ତାନ, it's the West Pakistan also. ବାଂଲାଦେଶରେ ଯଦ୍ୟପି ବାଂଲାଦେଶ ର କୌଣସି ସହାନୁଭୂତି ନାହିଁ, ସରକାର ପକ୍ଷରୁ କୌଣସି ସହାନୁଭୂତି ନାହିଁ, କିନ୍ତୁ ପ୍ରୋତ୍ସାହନ ତାଙ୍କୁ ଦିଆଯାଉଛି from the fundamentalist Muslim organization ଯେଉଁ ଅଛନ୍ତି ବାଂଲାଦେଶରେ, ସେଥିରେ ବି ଅଛନ୍ତି। ବଟ୍ ସୌଭାଗ୍ୟ କି the government does not sponsor, which is done in the West, ମାନେ ପାକିସ୍ତାନରେ। ବାଂଲାଦେଶ ଗଭର୍ଣ୍ଣମେଣ୍ଟର କୌଣସି ୟା ଦେହରେ ତାଙ୍କୁ ପ୍ରୋତ୍ସାହନ ଦିଏନି। ବଟ୍ ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ପର୍ଟିକୁଲାରଲି ଓଡ଼ିଶା ନିଅନ୍ତୁ କିମ୍ବା is Bengal. Bengal is the West Bengal is the nearest, I mean, it has large frontier, the border with Bangladesh, and there they get ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯେଉଁ ପ୍ରକାରର ସରକାର ଅଛି ଆପଣଙ୍କର ୱେଷ୍ଟ ବେଙ୍ଗଲରେ, ତାଙ୍କ ସହିତ ସହାନୁଭୂତି ଅଛି, not ନେସେସରିଲି ଦି ଆତଙ୍କବାଦୀ ବଟ୍ ଅନୁପ୍ରବେଶୀ। ଆଉ and they will always come, ଆସିବେ ଯେକୌଣସି ନାହିଁ, because economically we are better than what Bangladesh is, so ତେଣୁ ଆସିବେ। କିନ୍ତୁ ତାଙ୍କ ମଧ୍ୟରେ that this fundamentalist, Islamic fundamentalist ଆସିବେ ନାହିଁ ଏଥିରେ କୌଣସି ଅର୍ ବାଇ ଡିଜାଇନ୍ ତାଙ୍କୁ ତାଙ୍କର ସଂସ୍ଥାରୁ ତାଙ୍କୁ ଅନୁପ୍ରବେଶ କରିବାକୁ ପ୍ରୋତ୍ସାହନ ଦେବେ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ, ଦେବେ। ଆଉ ପ୍ରଥମତଃ ଆପଣ ଯେଉଁ ଆମର ୱେଷ୍ଟର୍ଣ୍ଣ ଷ୍ଟେଟ୍ର ଯେଉଁ ନାଁ ଗୁଡ଼ିକ ନେଲେ, ୟା ଦେହରେ ସବୁଠୁ ଶାନ୍ତିପୂର୍ଣ୍ଣ ଷ୍ଟେଟ୍, ପ୍ରଦେଶ ହେଉଛି ଆମର ଓଡ଼ିଶା। ଏଥିରେ କୌଣସି ସନ୍ଦେହ ନାହିଁ। ଭାରତର ଯଦି କହିବା ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଦେଶ, ଷ୍ଟେଟ୍ କେଉଁଟା, that is the most ଶାନ୍ତିପୂର୍ଣ୍ଣ ଦେଶ, ଷ୍ଟେଟ୍ is Odisha. ଆଉ ତାର ଅର୍ଥ କ'ଣ ହେଲା କି ଯେଉଁଠି ଶାନ୍ତି ଅଛି ସେଇଠି ଅଶାନ୍ତିଟାକୁ ଉତ୍ପନ୍ନ କରିବା କିମ୍ବା ସେଠି ତାକୁ ଆରମ୍ଭ କରିବା କିଛି କଷ୍ଟକର ନୁହେଁ। ଆଉ ତାପରେ ଆମେ ଶାନ୍ତିରେ ଅଛୁ, ତେଣୁକରି ଆମର କ'ଣ ନା ଆମେ କାହାକୁ ସନ୍ଦେହ କରୁନେ। ଆଉ ଆମର ଆଟିଚ୍ୟୁଡ଼୍ ବେସିକାଲି ଆମ ଓଡ଼ିଆମାନଙ୍କର ଆମର ଆଟିଚ୍ୟୁଡ଼୍, ଆମେ ଭାରି ଜଗନ୍ନାଥଙ୍କୁ ମାନୁ, ଆମେ ସମସ୍ତଙ୍କୁ ଭଲ ପାଉ ଆମେ, so we do not suspect anyone.
ସୋ ତେଣୁକରି ଆମେ ତ କହି ଆସୁଛେ, ପୁଲିସ ଆଣ୍ଡ ଇଣ୍ଟେଲିଜେନ୍ସ ସେମାନଙ୍କର ତ ଦାୟିତ୍ୱ ଅଛି। ବଟ୍ ମୁଁ କ'ଣ କହିବାକୁ ଚାହିଁବି କି ଆମେ ନାଗରିକମାନେ, ସାଧାରଣ ନାଗରିକମାନେ, ଯେଉଁମାନଙ୍କର ଆମର ଚତୁଃପାର୍ଶ୍ୱରେ ଯେଉଁମାନେ ସବୁ ରହୁଛନ୍ତି, anybody unknown, anybody who has come new and he doesn't have the valid, ଆମେ ଗୋଟେ ପ୍ରଶ୍ନ କରିବାରେ ତ କିଛି ଆପତ୍ତି ନାହିଁ। ଆମେ ସାହାଯ୍ୟ କରିବା କଥା। ଆମର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ଅଛନ୍ତି, ଆମର ଯେଉଁ ପୁଲିସ ଅଛି, ଆମେ ତାଙ୍କୁ କିଛି ତ ସୂଚନା ଦେବା କଥା ନା। ବଟ୍ ଆମେ ଯଦି କାହାକୁ ସନ୍ଦେହ ନ କରିକି, ୟେସ୍, ସନ୍ଦେହ କରିବା କିଛି ଭଲ ନୁହେଁ, ବଟ୍ ଆମେ ନିଜର ପରିବାରର ସୁରକ୍ଷା ପାଇଁ କରିବା କିଛି ଏତେ ଆପତ୍ତିଜନକ ନୁହେଁ। ସୋ ତେଣୁକରି we should do that, but there is no doubt that it is a continuous process and we know, ଆମେ ଜାଣିଛୁ ଦ୍ୟାଟ୍ କେତେ କେତେ ପରିସ୍ଥିତିରେ ଆମର ଦେର୍ ଆର୍ ଭିଲେଜେସ୍, ଗାଁ ଗୁଡ଼ିକ ଅଛି ଇନ୍ ତଟବର୍ତ୍ତୀ ଜିଲ୍ଲା, ଯେମିତିକି ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା ହେଲା, and all those places there have been hoisting of the Pakistan flag. Also in some, it is reported that even ISIS flag ର ଆସିଛି। ସୋ ତେଣୁ କରିକିରି and they will spread. ସେଠି ସିନା ଆପଣ ଇଣ୍ଟରନ୍ୟାସନାଲି ପାକିସ୍ତାନର ଫ୍ୟୁ ଆତଙ୍କବାଦୀ ସଂସ୍ଥାକୁ ସେମାନେ ଇଏ କରୁଛନ୍ତି, ସେମାନେ ନୂଆ ନାଁରେ ଏମିତି କରୁଛନ୍ତି। ସୋ ବାଂଲାଦେଶରେ ଇଏ ହେବ, and the border is very very difficult. Bangladesh border is extremely porous, it is very difficult to, ଆଉ ତାପରେ ଏନିୱେର୍ ଯେଉଁଠି ବି if you have motivated lot, motivated people, they want to enter, it is not very difficult. So ତେଣୁକରି and we have got to be very careful with people of fun, and we must help our government agencies which are finally responsible to control this. ବର୍ତ୍ତମାନ ଯେହେତୁ ଆମର ଏତେ ଉଚ୍ଚ ସ୍ତରରେ ହେଇନି, ଆମେ ତାକୁ ବର୍ତ୍ତମାନ ହିଁ ତାକୁ ପ୍ରିଭେଣ୍ଟ କରିବା କଥା and we must
ବିଲକୁଲ, ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଉଚିତ ଆପଣଙ୍କର ଯାହା କହିବା କଥା ରହୁଛି।
Absolutely, ଏକଦମ। ହଁ ଆଜ୍ଞା।
ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଯୋଡ଼ୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ହେମନ୍ତ କୁମାର, ଆମେ ଦେଖିଲେ ଆସାମରେ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ ହେଲା ବା ଏନ୍ଆରସି କରାଗଲା ଏବଂ ବର୍ତ୍ତମାନ ଏନ୍ଆଇଏ ବୈଠକରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ବାଂଲାଦେଶ ଅନୁପ୍ରବେଶକାରୀଙ୍କ କଥା, ବାଂଲାଦେଶୀ ଆତଙ୍କବାଦୀ ସଂଗଠନର କଥା, ବାଂଲାଦେଶ ଆତଙ୍କବାଦର କଥା ଏବଂ ଖାସ କରିକି ଓଡ଼ିଶା, ଝାଡ଼ଖଣ୍ଡ, ଆସାମ ଏଇସବୁ ରାଜ୍ୟରେ, ପଶ୍ଚିମବଙ୍ଗରେ, ଏଇସବୁ ରାଜ୍ୟରେ ଏମାନେ ସକ୍ରିୟ ଅଛନ୍ତି। ତ ଏସବୁ ରାଜ୍ୟରେ ଏନ୍ଆରସିର ଆବଶ୍ୟକତାକୁ ଆପଣ କିଭଳି ଦେଖୁଛନ୍ତି? ଏଥିପାଇଁ ପ୍ରକ୍ରିୟା କ'ଣ ଆବଶ୍ୟକତା ରହୁଛି?
ସିଧାସଳଖ ବିଭୁ, ବାଂଲାଦେଶୀ ଆତଙ୍କବାଦୀ ଜେଏମବି ଯାହା କହୁଛନ୍ତି ଓଡ଼ିଶାରେ ରହିଛନ୍ତି। ହଁ, ଏ କଥା ଆମେ କହୁନାହୁଁ କି ଅଲଗା କେହି କହୁନାହାନ୍ତି। ଏ କଥା କହିଛନ୍ତି ଯେଉଁଭଳି ଭାବରେ ଏନ୍ଆଇଏ ଡିଜି ୱାଇଏସ୍ ମୋଦି। ଏନ୍ଆଇଏ ଡିଜିଙ୍କର ବୟାନକୁ ଯଦି ଆମେ ଦେଖିବା, ବାଂଲାଦେଶୀ ଆତଙ୍କବାଦୀ ଅନ୍ୟ ଯେଉଁ ରାଜ୍ୟ କଥା ସମସ୍ତେ ଜାଣିଥିଲେ, କର୍ଣ୍ଣାଟକ କଥା ଜାଣିଥିଲେ, କେରଳ କଥା ଜାଣିଥିଲେ, କିନ୍ତୁ ଓଡ଼ିଶାରେ ରହିଛନ୍ତି, ଓଡ଼ିଶାରେ ବାଂଲାଦେଶୀ ଆତଙ୍କବାଦୀ ରହିଛନ୍ତି। ପୁଣି ଥରେ ମୁଁ ଦୋହରାଇବାକୁ ଚାହିଁବି, ଯେଉଁଭଳି ଭାବରେ ୱାଇଏସ୍ ମୋଦି ଡିଜି କହିଛନ୍ତି, ସେଭଳି ଭାବରେ ଆଇଜି ମିତ୍ତଲ ମଧ୍ୟ କହିଛନ୍ତି 2014ରୁ 2018, 2014ରୁ 2018, କେୟାରଫୁଲି ଆପଣ ଶୁଣନ୍ତୁ, 4 ବର୍ଷ ଭିତରେ ସେମାନେ ଟାର୍ଗେଟ କରିଛନ୍ତି, ତାଙ୍କର ସ୍ଲିପର ସେଲ୍ ପ୍ରବେଶ କରିଛନ୍ତି, ଅପରେଟିଭ୍ସ ମଧ୍ୟ ଆକ୍ଟିଭ ରହିଛନ୍ତି। ଅର୍ଥାତ୍ ବାଂଲାଦେଶୀ ଆତଙ୍କବାଦୀ ଓଡ଼ିଶାରେ ରହିଛନ୍ତି। ଆଉ ତାଙ୍କର ଟାର୍ଗେଟ କେଉଁଠି ରହିଛି? ବୁଦ୍ଧିଷ୍ଟ ଟେମ୍ପଲ, ବୁଦ୍ଧିଷ୍ଟ ମନ୍ୟୁମେଣ୍ଟସ୍। ଓଡ଼ିଶାରେ କେଉଁ କେଉଁ ଜାଗାରେ ବୁଦ୍ଧିଷ୍ଟ ମନ୍ୟୁମେଣ୍ଟ ଅଛି ସେ କଥା ସମସ୍ତେ ଜାଣିଛନ୍ତି, ସେମାନେ ସେଇଠି ରହିଛନ୍ତି। ଆମେ ଯେଉଁଭଳି ଭାବରେ ଏନ୍ଆର୍ସି କଥା କହୁଥିଲେ ଆପଣ, ଏନ୍ଆର୍ସି ନେଇକରି ଓଡ଼ିଶା ପରେ ମଧ୍ୟ ଆମେ ଷ୍ଟୋରି କରିଥିଲୁ। ଆମର ଯେଉଁ କେନ୍ଦ୍ରାପଡ଼ାର ଯେଉଁ ରହିଛନ୍ତି ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା, ସେ ନେଇକରି ଆମର ଷ୍ଟୋରି ଦେଇଥିଲେ। ସେଥିରେ ଆମେ ସିଧାସଳଖ ଦେଖେଇଥିଲି କି କେଉଁଭଳି ଭାବରେ ବାଂଲାଦେଶୀ ଇଲିଗାଲ ଅନୁପ୍ରବେଶକାରୀ ରହିଥାନ୍ତି। ଅର୍ଥାତ୍ ସେମାନେ ଦୀର୍ଘ ଦିନ ଧରି ସେଇଠି ରହିଛନ୍ତି। ଆଉ 2014ରୁ 2018 ଏ ଯେଉଁ ଫ୍ୟାକ୍ଟ ରହିଛନ୍ତି, ଆଇଜି ମିତ୍ତଲ ଯେଉଁ କଥା କହୁଛନ୍ତି, ତାକୁ ଯଦି ଆମେ ଦେଖିବା, ଏନ୍ଆଇଏର ଯେଉଁ ତଥ୍ୟ ରହିଛି ଆଉ ଅଜିତ ଡୋଭାଲଙ୍କର ଯେଉଁ ବୟାନ ରହିଛି, ଏସବୁ ଯଦି ଆମେ କେୟାରଫୁଲି ଦେଖିବା, ନିଶ୍ଚିତ ଭାବେ ବାଂଲାଦେଶୀ ଆତଙ୍କବାଦୀ ଜେଏମ୍ବି ଓଡ଼ିଶାରେ ତାର ଚେର ବିସ୍ତାର କରିଛି, କାୟା ବିସ୍ତାର କରିଛି। ଗୋଟିଏ କେନ୍ଦ୍ରାପଡ଼ା ଜିଲ୍ଲା, କଟକର ଅବିଭକ୍ତ କଟକ ଜିଲ୍ଲା, ସେଇଭଳି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲା, ଅର୍ଥାତ୍ ଆପଣ ଜାଣିଛନ୍ତି ମାଲକାନଗିରିରେ ବାଂଲାଦେଶୀ ଶରଣାର୍ଥୀଙ୍କର ସଂଖ୍ୟା କିଭଳି ରହିଛି। ବର୍ତ୍ତମାନ କଥା ରହୁଛି ରାଜ୍ୟ ସରକାରଙ୍କୁ ସେ ଯେଉଁ ସିଧାସଳଖ ଭାବେ ଦେଇଛନ୍ତି, କେନ୍ଦ୍ର ସରକାର ମଧ୍ୟ ଏନ୍ଆର୍ସି କଥାକୁ ଯଦି ଆସିବା, ନିଶ୍ଚିତ ଭାବରେ ଏନ୍ଆର୍ସିକୁ ନେଇକରି ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଉଦ୍ବେଗର ବିଷୟ। ନିଶ୍ଚିତ ଭାବରେ ବାଂଲାଦେଶୀ ଆତଙ୍କବାଦୀର ତାଙ୍କର ପ୍ରମୁଖ ଯେଉଁ ସଂସ୍ଥା ରହିଛି ଜେଏମ୍ବିର ଅପରେଟିଭ ଓଡ଼ିଶାରେ ରହିଛନ୍ତି। ତେଣୁ ଯେଉଁଭଳି ଭାବରେ ଫଣ୍ଡ କଥା କହୁଥିଲେ, ଟ୍ରାଏଲ୍ କଥା କହୁଥିଲେ, ଯେଉଁଭଳି ଭାବରେ କେମିତି କିଭଳି ଭାବେ ଫଣ୍ଡ ଆସୁଛି, ସେ ସମ୍ପର୍କକୁ ଆମେ ଯିବା। ଯେଉଁଭଳି ଭାବରେ ଏ କଥା ତ ରହିଲା ଓଡ଼ିଶାରେ ବାଂଲାଦେଶୀ ଆତଙ୍କବାଦୀଙ୍କ କଥା, ଠିକ୍ ସେଇଭଳି ଭାବରେ ପାକିସ୍ତାନର କିଭଳି ଭାବରେ ଅପରେଟିଭ୍ କରୁଛି ଆଇଏସ୍ଆଇ ନିଜେ, ଫରେନ୍ ଏଫ୍ସିଆଇଏନ୍ ଯେଉଁଟା କରୁଛି, FICN, Foreign Investment Contribution Network, ତାର କିଭଳି ଭାବରେ ନେଟୱାର୍କଟି ଓଡ଼ିଶାରେ ରହିଛି, ପଞ୍ଜାବରେ ରହିଛି ଓ ବିଭିନ୍ନ ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ିକରେ ରହିଛି, କେରଳରେ, କର୍ଣ୍ଣାଟକରେ ରହିଛି, ତା ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହୋଇସାରିଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ଏ ନେଇକରି ଅଧିକରୁ ଅଧିକ ତଦନ୍ତ କଥା କୁହାଯାଉଛି। ଆଉ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏ ନେଇକରି ଆତଙ୍କବାଦକୁ ନେଇକି ଜିରୋ ଟଲରେନ୍ସ ରଖିଛନ୍ତି, ତାହାର ଏଇଟା ଆଉ ଏକ ପଦକ୍ଷେପ। ଆଜି ଯଦି ଏନ୍ଆଇଏର ଯେଉଁ ସାମ୍ବାଦିକ ସମ୍ମିଳନୀ ଆଉ ସେଥିରେ ଏନ୍ଏସ୍ଏ ଡୋଭାଲଙ୍କର ଅଭିବ୍ୟକ୍ତିକୁ ଆମେ ଦେଖିବା, ଡୋଭାଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଭୁ, ଯେ ସିଧାସଳଖ ଭାବରେ କିଭଳି ଟ୍ରେଲଟା ରହିଛି। ପୁଣି ଥରେ ଆପଣ ତାଙ୍କର ସାଉଣ୍ଡ ବାଇଟ୍କୁ ଶୁଣନ୍ତୁ, ଯେଉଁଭଳି ଭାବରେ ଡୋଭାଲ କହିଛନ୍ତି ଆଉ ଯେଉଁଭଳି ଭାବରେ ଏନ୍ଆଇଏ ଡିଜି କହିଛନ୍ତି, ସିଧାସଳଖ ଭାବେ ପାକିସ୍ତାନର ଯେଉଁ ନେଟୱାର୍କଟା କିଭଳି ରହିଛି, ଟ୍ରେଲଟା, ମୁଁ ସେଇଟା ଆପଣଙ୍କୁ ଜଣାଉଛି। ଏନ୍ଆଇଏ ମଣ୍ଡେରେ କହିଛନ୍ତି ଯେ ଯେଉଁଭଳି ଭାବରେ ସେମାନେ ଆସିଛନ୍ତି, terror front routed through Pakistan High Commission। ପୁଣି ଥରେ ମୁଁ ଦୋହରାଇବାକୁ ଚାହିଁବି, terror front routed through Pakistan High Commission, ଅର୍ଥାତ୍ ପାକିସ୍ତାନ ହାଇ କମିଶନ ମାଧ୍ୟମରେ ଟଙ୍କା ଆସୁଛି ଭାରତକୁ। ଠିକ୍ ସେଇଭଳି ଭାବରେ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ ରହିଛି ଟେରର ଫଣ୍ଡ, କିଭଳି ଭାବରେ ତାହା ଆସୁଛି ସେ ନେଇକରି ମଧ୍ୟ କହିଛନ୍ତି। ସେଇଭଳି ଭାବରେ ଯେଉଁ ଚାର୍ଜସିଟ୍ ଗୁଡ଼ିକ ରହିଛି, NIA also blame Pakistan for being main source of high quality of fake Indian currency note, ଅର୍ଥାତ୍ ଫେକ୍ ଇଣ୍ଡିଆନ୍ କରେନ୍ସି ନୋଟ୍ କଥା ମଧ୍ୟ ସେ କହିଛନ୍ତି। ତ ଯଦି ପୁଣି ଥରେ ସେଇ ଏନ୍ଆଇଏ ଡିଜିଙ୍କର ବକ୍ତବ୍ୟକୁ ଶୁଣିବା, ଓଡ଼ିଶାରେ ରହିଛନ୍ତି ବାଂଲାଦେଶୀ ଜେଏମ୍ବି ଆତଙ୍କବାଦୀ, ତାଙ୍କର ଅପରେଟିଭ୍ ରହିଛନ୍ତି। ଯେଉଁଭଳି ଭାବରେ ମୋ ସହଯୋଗୀ ଆଶୁତୋଷ ଦିଲ୍ଲୀ ବ୍ୟୁରୋ ଚିଫ୍ କହିଥିଲେ ସ୍ଲିପର ସେଲ୍ ଆସିଛନ୍ତି, ନିଶ୍ଚୟ ଭାବେ ତାଙ୍କର କଥାକୁ ଠିକ୍ କହିବା। ଯେଉଁଭଳି ଭାବରେ ମେଜର ଜେନେରାଲ ଏସ୍ ଡି ମହାନ୍ତି ମଧ୍ୟ କହୁଥିଲେ କି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୟ ଆସିଛି, ସିଟିଜେନ୍ ମାନଙ୍କଠୁ ଆରମ୍ଭ କରି ସମସ୍ତେ ଏଥିପ୍ରତି ଗୁରୁତ୍ୱ ରହିବା ଦରକାର। ଆଉ ଏନ୍ଆର୍ସି କଥା ଯାହା କହୁଥିଲେ, ନିଶ୍ଚିତ ଭାବେ ଆସାମରେ ତ ପୁରାପୁରି କଡ଼ାକଡ଼ି ହୋଇଛି, ଓଡ଼ିଶାରେ ମଧ୍ୟ ହେବାର ଆବଶ୍ୟକତା ରହିଛି। ତେଣୁ ବିଭୁ, ଯେଉଁଭଳି ଭାବରେ ଏନ୍ଆଇଏ ଡିଜିଙ୍କର ବୟାନକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ଉଦ୍ବେଗପୂର୍ଣ୍ଣ।
ବିଲକୁଲ, ଅନେକ ଉଦ୍ବେଗଜନକ ଏବଂ ବେଶ ଗୁରୁତ୍ୱ ମଧ୍ୟ ରଖୁଛି। ଏବଂ ଏହି ପରିପ୍ରେକ୍ଷୀରେ ବା ଏହି ଖବର ଆସିଲା ପରେ ପ୍ରକୃତରେ ତାକୁ କିଭଳି ପ୍ରତିହତ କରାଯାଉଛି, ଆଗକୁ ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି, ତା ଉପରେ ସ୍ୱାଭାବିକ ଭାବରେ ନଜର ରହିବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି ହେମନ୍ତ କୁମାର ଆପଣଙ୍କ ପାଖକୁ। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ଆମେ ଦେଖୁଛେ ଦୁଇଟା ଆତଙ୍କବାଦୀ ସଂଗଠନ, ଗୋଟେ ହେଉଛି ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଏବଂ ଅନ୍ୟପଟେ ବାଂଲାଦେଶୀ ଆତଙ୍କବାଦୀ ସଂଗଠନ। ଏବଂ ଆପଣ ଯେଉଁ କଥା କହୁଥିଲେ, ପାକିସ୍ତାନୀ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହନ କରୁଛି ପାକିସ୍ତାନ ସରକାର, କିନ୍ତୁ ବାଂଲାଦେଶୀ ସଂଗଠନକୁ ଆମ ପାଖରେ ଯାହା ତଥ୍ୟ ରହିଛି ବା ଯାହା ଆମର ବିଶ୍ୱାସ ରହିଛି, ବାଂଲାଦେଶ ସରକାର କେବେ ମଧ୍ୟ ପ୍ରୋତ୍ସାହନ ଦେଉନାହିଁ। ସେ ଦୃଷ୍ଟିକୋଣରୁ ଜନତାଙ୍କର ଭୂମିକା କିଭଳି ରହିବା କଥା ଏବଂ ସାମରିକ ସମନ୍ୱୟ ବା କୋଅର୍ଡିନେସନ ତାହା କିଭଳି ହେବା ଦରକାର, ଖାସ କରିକି ବାଂଲାଦେଶ ସହିତ ଭାରତର?
ବାଂଲାଦେଶ ସହିତ ଭାରତର ଏ ବିଷୟରେ ସମଝୌତା ଅଛି ଆଉ ଭଲ ଦୃଢ଼ ସମଝୌତା ଏବଂ ଭଲ ସମଝୌତା। ମୁଁ କ'ଣ ମଧ୍ୟ ଆଗରୁ କହିଥିଲି ଦ୍ୟାଟ୍ ଆତଙ୍କବାଦୀ ତ this is ଏଇ ଯେଉଁ ଆତଙ୍କବାଦୀ ମାନେ ପ୍ଲିଜ୍ ଏଇ ବାଂଲାଦେଶରେ ଯେଉଁ ଜମାୟତର ଯେଉଁ ସଂସ୍ଥା ଅଛନ୍ତି, ଆତଙ୍କବାଦୀ ସଂସ୍ଥା, they are not independent. They are all their mastermind is all there. The main coordinator is all in Pakistan. And ସେମାନେ ତାର ଇଏରେ କରୁଛନ୍ତି। ସେମାନେ ମଧ୍ୟ ଓପନଲି ଆପଣଙ୍କୁ ବାଂଲାଦେଶ ସରକାର କେବେ ତାଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ଦେଉନି। ଆମେ yes, we must coordinate and tell them if you have information about their this thing in Bangladesh, we must make it more sudhada and we must give it to them so that Bangladesh government or their intelligence agencies, they work against them. Now କଥା ହେଉଛି ଯେ ଆମର this is part of, ଗୋଟେ କଥା କହିବାକୁ ଚାହିଁବି, this is the part of the thousand cuts that the Pakistanis have been following as a war policy, and they said that we'll hit with you with ତୁମକୁ ଘାତ କରିବୁ, ଆଘାତ କରିବୁ with thousand cuts. But they don't understand that thousand cuts worked against the Russians in or the Soviet Union, Russians against the in Afghanistan, because Afghanistan they were invaders. And they knew that they are not coming and staying there or acquiring that as one of their Soviet Union ଗୋଟେ ଅଂଶ or the Russia ଗୋଟେ ଅଂଶ।
So ତେଣୁ କରିକି that worked there. So ସେମାନେ ଛାଡ଼ିକି ଚାଲିଗଲେ। But whether it is in Kashmir or whether it is in any part of our country, within that is our country. ଆମେ ଏଟା ତ ଛାଡ଼ିକି କେବେ ଯିବୁ ନାହିଁ ନା। So any thousand cuts, this policy is going to fail. And କେମିତି ଫେଲ୍ ହେବ? Because we have got to be alert, and ଏମାନେ ସବୁ ବାହାରୁ ଆସୁଛନ୍ତି, ସେମାନେ ଭାରତୀୟ ନାଗରିକ ନୁହନ୍ତି। The register that we are talking about, it must also happen in our state. Every state must willingly or must invite the government, central government to have this register so that we know who are the genuine citizens of this country and those who are not, and those who are forcing themselves inside through all the kinds of means that is available to them, which is infiltration of by any means.
ତାହେଲେ ସାର୍, ଆପଣ ଏନ୍ଆରସି କୁ ଗ୍ରହଣ କରୁଛନ୍ତି, ହେବାର ଆବଶ୍ୟକତା ରହିଛି?
ଓ ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁ ଦେଶରେ ଅଛି। ଆମ ଦେଶରେ ଖାଲି in the name of democracy we can't allow our country to be, and in the name of our ଉଦାରତା or tolerance or historical tolerance and so and so forth, we cannot lay ourselves bare. ଆମେ ଆମକୁ ତ ନଗ୍ନ କରିଦେବା କଥା ନୁହେଁ। We must ensure that we are safe, our citizens are safe, our children are safe, our grandchildren are safe. So ତେଣୁକରି ଏଟାକୁ, but populist vote ପାଇଁ ଆମେ no, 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 how can we make this? No, we must make it and we must demand it and we must ensure that it is done in our state also like anywhere else. And though ଯେଉଁ ଷ୍ଟେଟ୍ ମାନେ ଏଟାକୁ ଆକ୍ସେପ୍ଟ କରୁନାହାନ୍ତି, ଯଥାକ୍ରମେ Paschimbanga, Bengal, they are, I dare say and I will say that they are doing ଦେଶଦ୍ରୋହୀ କାର୍ଯ୍ୟ। Their attitude is so, therefore ପ୍ରୋତ୍ସାହନ ଦେଉଛନ୍ତି। Those days that will go. ଆସିଲା ମାତ୍ରେ ହିଁ ତାଙ୍କୁ ଫୁଲ ଚନ୍ଦନ ଦେଇକି ତାଙ୍କ ପାଇଁ ପ୍ରସ୍ତୁତ ଅଛି, ଏଇ ଅନୁପ୍ରବେଶବାଦୀମାନଙ୍କୁ ତାଙ୍କ ପାଇଁ ପ୍ରସ୍ତୁତ ଅଛି ଭୋଟର୍ସ କାର୍ଡ, ରାସନ କାର୍ଡ।
ଆମ ଦେଶର ଲୋକ, ଆମର ଲୋକ ହିଁ ତାଙ୍କୁ ସହଯୋଗ କରୁଛନ୍ତି। ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପୂର୍ବରୁ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାରଙ୍କ ଠାରୁ ଏଇ ସୂଚନା ନେବା ପାଇଁ ଚାହୁଁଛି। ଫଣ୍ଡିଂକୁ ନେଇ ହେମନ୍ତ କୁମାର ସବୁବେଳେ ଚର୍ଚ୍ଚା, ପ୍ରକୃତରେ ଏଇ ଆତଙ୍କବାଦକୁ ଫଣ୍ଡିଂ କରୁଛି କିଏ ବା ଏମାନେ ଟଙ୍କା ଯୋଗାଡ଼ କରୁଛନ୍ତି କେଉଁ ରାସ୍ତାରୁ?
ଦେଖନ୍ତୁ, ସିଧାସଳଖ ଆଇଏସ୍ଆଇ, ପାକିସ୍ତାନ ହାଇ କମିଶନ ସେମାନେ ଫଣ୍ଡ କରୁଛନ୍ତି। ଆଉ ତା ସହିତ ବାଂଲାଦେଶର ଯେଉଁ ଲିଙ୍କ କଥା ରହିଲା, ଜାକିର ନାୟକ, ଆପଣ ଜାଣିଛନ୍ତି ଜାକିର ନାୟକ ଯେ ସ୍ପିରିଚୁଆଲ ପ୍ରିଚର, ମୁସଲିମ ଫଣ୍ଡାମେଣ୍ଟାଲିଷ୍ଟ ଟେରରିଷ୍ଟ, ଯେଉଁଭଳିଆ ଜେଏମବି ରହିଲା, ସେମାନେ ସବୁ ମିଶିକି ରହିଛନ୍ତି।
ତଡ଼ିପାର ଅଛନ୍ତି,
ଆଉ ଯେତେ ସବୁ ବ୍ଲାଷ୍ଟ ହୋଇଛି ବାଂଲାଦେଶରେ, ଜାକିର ନାୟକଙ୍କର ସମ୍ପୃକ୍ତି ହୋଇଛି। ଜାକିର ନାୟକକୁ ରେଡ୍ କର୍ଣ୍ଣର ନୋଟିସ୍ ଦିଆଯାଇଛି। ଅର୍ଥାତ୍ ସେଇ ଜାକିର ନାୟକ ଓଡ଼ିଶାରେ ଆସିଛି, ତାଙ୍କର ସଂଗଠନ ରହିଛି। ଜେଏମବିର ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା, ଅବିଭକ୍ତ କଟକ ଜିଲ୍ଲାରେ ତାଙ୍କର ରହିଛି, ସେଭଳି ଭାବରେ ମାଲକାନଗିରିରେ ଯେଉଁଭଳି ଭାବରେ ନକ୍ସଲ ଅଧ୍ୟୁଷିତ ମାଲକାନଗିରି। ଅର୍ଥାତ୍ ମୋର ଯାହା ସନ୍ଦେହ ହେଉଛି, ଯାହା ସୋର୍ସେସ୍ ରହୁଛି, ଆଉ ଯେଉଁ ସିଧାସଳଖ ଭାବେ ଏବେ ଏନ୍ଆଇଏ ଏହାକୁ କହିଛି, ଯେଉଁଭଳି ଭାବରେ ବୁଦ୍ଧିଷ୍ଟ ମନୁମେଣ୍ଟ ଯେଉଁଠି ରହିଛି, ତାଙ୍କ ସହିତ ତାଙ୍କର ସେଠାରେ ସେମାନେ ଅପରେଟିଭ୍ ରହିଥିବେ। ଆଉ କାହିଁକି ସେମାନେ ରହିଛନ୍ତି, କାହିଁକି ବାଂଲାଦେଶ ଏଇଠି ଆସି ରହିଛନ୍ତି, ସେଟା ହେଉଛି ପ୍ରଶ୍ନ। କାରଣ ରୋହିଙ୍ଗ୍ୟା ମୁସଲିମମାନଙ୍କର ଯେଉଁଭଳି ଭାବରେ ସେମାନଙ୍କୁ ମାୟାମାର ରହିଛି, ସେମାନଙ୍କୁ ରିଭେଞ୍ଜ ନେବା ପାଇଁ, ତାଙ୍କୁ ପରେ ଫେରାଇ ଦେଉ, ତାର ପ୍ରତିଶୋଧ ନେବା ପାଇଁ।
ସେସବୁ କଥା, ସେସବୁ ଦିଗକୁ ବୁଝିବା ପାଇଁ ପଡ଼ିବ ଏବଂ ଫଣ୍ଡିଂ ଯେଉଁ ରାସ୍ତାରୁ ହେଉଛି ବା ଯେଉଁ ରାସ୍ତାରୁ ଟଙ୍କା ପାଉଛନ୍ତି ଆତଙ୍କବାଦୀ ସଂଗଠନ ମାନେ, ତା ଉପରେ ରୋକ ଲାଗିବା ଦରକାର। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ସଂକ୍ଷେପରେ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି, ରାସ୍ତା କ'ଣ ବର୍ତ୍ତମାନ?
ତାଙ୍କର ନିଶ୍ୱାସ, ତାଙ୍କର ଅକ୍ସିଜେନ୍, ଆତଙ୍କବାଦୀର ଅକ୍ସିଜେନ୍ ହେଉଛି funds, not weapons, funds, because with that ସେ ତା ଦ୍ୱାରା ସେମାନେ ଲୋକଙ୍କୁ ରିକ୍ରୁଟ୍ ବି କରନ୍ତି, ତାଙ୍କ ମୋଟିଭେଟ୍ କରନ୍ତି, those who are sitting on the fence ତାଙ୍କୁ ମୋଟିଭେଟ୍ କରନ୍ତି, ତାଙ୍କୁ ତାଙ୍କ ପକ୍ଷକୁ ଆଣନ୍ତି। ଆଣ୍ଡ it is ସେମାନଙ୍କ ମଧ୍ୟରୁ ଯେଉଁମାନେ ବିଶ୍ୱସ୍ତ ତାଙ୍କୁ ହତିଆର କିମ୍ବା ଅସ୍ତ୍ର ଦିଆଯାଏ ଆଉ ସେମାନେ ହିଁ କରନ୍ତି ଦିସ୍ ଆତଙ୍କବାଦୀ। So therefore fund is the most important thing. ଆଉ ସେଇଟାକୁ by all means, whether if it is coming through any hidden or innocuous methods, even that should be, anywhere there is suspicion, we must find out in greater detail and their investigation କରିକିରି, and then we should, and to do that, I'm afraid lot of it depends on us ourselves.
ବିଲକୁଲ। ଟଙ୍କାର ସୂତ୍ର ନିଶ୍ଚୟ ବନ୍ଦ ହେବା ଦରକାର।
ତାର ଅର୍ଥ ନୁହେଁ କି ଆମେ ଆତଙ୍କବାଦୀ କରୁଛନ୍ତି, ତାର ମେନ୍ ପ୍ରତିକାର ତାର ହେଉଛି ଦ୍ୟାଟ୍ ଆମେ ଆତଙ୍କିତ ହବୁ ନାହିଁ।
କାରଣ ଯେଉଁ ଅନୁପ୍ରବେଶକାରୀ ରହୁଛନ୍ତି ବା ଆତଙ୍କବାଦୀ ଆସୁଛନ୍ତି, ସେମାନଙ୍କୁ ଆମ ଦେଶର ଗଦ୍ଦାର ହିଁ ସହଯୋଗ କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଆମେ ଏଇଭଳି ଅଭାବନୀୟ ଘଟଣା ଦେଖୁଛେ ଏବଂ ଭୋଗୁଛେ ମଧ୍ୟ। ଏବଂ ସେ ଦୃଷ୍ଟିକୋଣରୁ ଯେତେବେଳେ ଏଇଭଳି ଏକ ସମ୍ବେଦନଶୀଳ ତଥ୍ୟ ଆସିଛି, ଆଉ ସରକାର ତ ନିଶ୍ଚୟ ତତ୍ପରତା ଦେଖାଇବେ, ତା ସହିତ ନାଗରିକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କିଏ ଦେଶର ନାଗରିକ, କିଏ ଅନୁପ୍ରବେଶକାରୀ ଚିହ୍ନଟ ହେବାର ଆବଶ୍ୟକତା ରହିଛି। କାହା ଉପରେ ଯଦି ସନ୍ଦେହ ଆସେ, ତାହେଲେ ସିଧାସଳଖ ପୋଲିସକୁ ସୂଚନା ଦେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ଆପଣ ଦୀର୍ଘ ସମୟ ଧରି ଆମ ସହିତ ଷ୍ଟୁଡିଓରେ ବସି ଏ ସଂକ୍ରାନ୍ତରେ ଆଲୋଚନା କରିଥିବା ପାଇଁ।